ମନେ ରଖନ୍ତୁ ମୋର କ୍ରୀଡ଼ାପ୍ରେମୀ ବନ୍ଧୁଗଣ, ଚଳିତ ମାସ 17 ଓ 18 ତାରିଖ ଶନିବାର ଓ ରବିବାର ବିଳାଶୁଣୀ ହାଇସ୍କୁଲ ପଡ଼ିଆରେ ମହାଦେବ ମହାପାତ୍ର ସ୍ମାରକୀ ଦ୍ୱିଦିବସୀୟ ଆନ୍ତଃଜିଲ୍ଲା ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଆୟୋଜକ ସାମାଜିକ ଉନ୍ନୟନ ପରିଷଦ ବିଳାଶୁଣୀ, ସହଭାଗିତା ବେଦା, ପରିଚାଳନା ଗୋପବନ୍ଧୁ ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦ ବିଳାଶୁଣୀ। ମନେ ରଖନ୍ତୁ ଶ୍ରୋତା ବନ୍ଧୁ, ଏହି ଫୂଟବଲ ଟୁର୍ନାମେଣ୍ଟ ବିଳାଶୁଣୀ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ। ତା 17/12/2022 ଏବଂ 18/12/2022 ତାରିଖ ଶନିବାର ଓ ରବିବାର ଦିନ। ଚୂଡ଼ାନ୍ତ ଆଠଟି ଫୁଟବଲ ଦଳ ହେଉଛନ୍ତି କେଉଁଝର ବଡ଼ବିଲ ଆରିଆନ କ୍ଲବ, ଦେଓଗଡ଼ ମନୋରମା କ୍ଲବ, ମଠସାହି ଦେଓଗଡ଼, ସମ୍ବଲପୁର ଡଲଫିନ୍ କ୍ଲବ, ଶାଳକଣି ସୁନ୍ଦରଗଡ଼ SS club, Kangargadi Rourkela ଆଦିବାସୀ FC Rourkela team, Bhubaneswar Vanivihar MS 11, Cuttack OMP 11 star OMP ଏବଂ ଜଗତସିଂହପୁର ଏକାଡେମୀ ଟିମ୍ ମଧ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ସନ୍ଧ୍ୟାରେ ବିଳାଶୁଣୀ ଜିପିର କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ନୃତ୍ୟ, ଶିକ୍ଷା, ଗରିବ କନ୍ୟାର ବିବାହ ପାଇଁ ଅର୍ଥ ପ୍ରଦାନ, ଆକସ୍ମିକ ଦୁର୍ଘଟଣାରେ ସହାୟତା, ଆମ୍ବୁଲାନ୍ସର ସୁବିଧା, ବିଧବା ଅକର୍ମଣ୍ୟକୁ ଅର୍ଥ ସହାୟତା, ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହନ, ମେଧାବୀ କୃତିତ୍ୱଙ୍କୁ ସମ୍ବର୍ଦ୍ଧିତ ସବୁର ସୁବିଧା ସାମାଜିକ ଉନ୍ନୟନ ପରିଷଦ ବିଳାଶୁଣୀ ସହଭାଗିତା ବେଦା କରିଆସୁଛି।